ଅଭିନେତା ଗୋବିନ୍ଦାଙ୍କ ଆଗରେ ଫିକା ପଡ଼ିଯାଇଥିଲେ ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ।
ना गोरिया चुराना मेरा जिया गोरिया।
ଗୋବିନ୍ଦାଙ୍କ ଡ୍ୟାନ୍ସ, କମେଡି ଆଉ ତାଙ୍କ ଏକ୍ସପ୍ରେସନ୍ ସବୁ ଅଭିନେତାଙ୍କୁ ପଛରେ ପକାଇ ଦେଇଥିଲା। ଏମିତିକି ଅମିତାଭ ବଚ୍ଚନଙ୍କ ପରେ ଭାରତର ସବୁଠାରୁ ବଡ଼ ସୁପରଷ୍ଟାର କୁହାଯାଉଥିଲା ସେତେବେଳେ ଗୋବିନ୍ଦାଙ୍କୁ।
मैं भूली नंबर वन।
ମାତ୍ର 21 ବର୍ଷ ବୟସରେ 75ଟି ଫିଲ୍ମ ସାଇନ୍ କରିସାରିଥିଲେ ଗୋବିନ୍ଦା। ଆଉ ଧୀରେ ଧୀରେ ଆଗକୁ ପ୍ରଡ୍ୟୁସରମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଫିଲ୍ମ ମଧ୍ୟ ଗୋଟିଏ ପରେ ଗୋଟିଏ ହିଟ୍ ହୋଇ ଚାଲିଥିଲା।
आपके आ जाने।
ଆଉ ସେପଟେ ସଲମାନ ଖାନ ମଧ୍ୟ ଗୋଟିଏ ଟିଭି ସାକ୍ଷାତକାରରେ ନିଜେ ମାନିଥିଲେ ଯେ ଗୋବିନ୍ଦା ତାଙ୍କ ସମୟର ସବୁଠାରୁ ଜଣେ ବଡ଼ ସୁପରଷ୍ଟାର ଥିଲେ।
हमारे जनरेशन के अंदर उससे बेटर ना एक्टर आया है, ना एक्टर आएगा और वो है गोविंदा।
1980 ମସିହା ଇଲଜାମ, ମରତେ ଦମ ତକ୍, ଖୁଦଗର୍ଜ, ଦରିଆ ଦିଲ, ହମ୍ ଏବଂ 1990ରେ ରାଜା ବାବୁ, କୁଲି ନମ୍ବର ୱାନ୍, ସାଜନ ଚାଲେ ସସୁରାଲ ଏବଂ ବଡ଼େ ମିଆଁ ଛୋଟେ ମିଆଁ ଏଭଳି ସୁପରହିଟ୍ ଫିଲ୍ମ ଦେଇଥିଲେ ଗୋବିନ୍ଦା। ହେଲେ ସେହି ଗୋବିନ୍ଦା କାହା ପାଇଁ ହଠାତ୍ ବର୍ବାଦ ହୋଇ ଚାଲିଲେ? ଆଉ ଆଜି ବଲିଉଡରେ ଗୋବିନ୍ଦାଙ୍କୁ କେହି ପଚାରୁନାହାନ୍ତି। ଗୋବିନ୍ଦାଙ୍କ ସହ କାହିଁକି ଏମିତି ହେଲା? ଏତେ ଦକ୍ଷ ଅଭିନେତା ହୋଇ ମଧ୍ୟ ତାଙ୍କୁ କାହିଁକି ଆଉ ସୁଯୋଗ ଦିଆଗଲାନି?
Not providing me the place to act.
21 December 1963 ମସିହାରେ ଭିରାର ମୁମ୍ବାଇରେ ଜନ୍ମ ହୋଇଥିଲେ ଗୋବିନ୍ଦା। ସେ ଛଅ ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ଛୋଟ ଥିଲେ ଏବଂ ଗୋବିନ୍ଦାଙ୍କ ପିତା ଅରୁଣ କୁମାର ଆହୁଜା, ଯାହାଙ୍କ ଘର ପଞ୍ଜାବରେ ଥିଲା, ସେ 1930 ମସିହାରେ ମୁମ୍ବାଇ ଆସିଥିଲେ ଅଭିନୟ ଜଗତରେ ଭବିଷ୍ୟତ ଗଢ଼ିବାକୁ। ଆଉ ସେ ଅନ୍ଧେରା, ଔରତ, ମୁମ୍ବାଇ କି ଶେର ଏସବୁଥିରେ କାମ କରିଥିଲେ। ଆଉ 1948 ମସିହାରେ ଅରୁଣ ଆହୁଜା ମୁମ୍ବାଇରେ ନିଜର ଫିଲ୍ମ ପ୍ରଡକ୍ସନ୍ କମ୍ପାନୀ ଆରମ୍ଭ କରିଥିଲେ। ସେଥିରେ ନିଜର ସେହେରା ଫିଲ୍ମ ମଧ୍ୟ ନିର୍ମାଣ କରିଥିଲେ, କିନ୍ତୁ ତାହା ରିଲିଜ୍ ହେବା ପରେ ଫ୍ଲପ୍ ହୋଇଯାଇଥିଲା। ଅରୁଣ ଲଗାଇଥିବା ସବୁ ଟଙ୍କା ବୁଡ଼ି ଯାଇଥିଲା ଆଉ ତାଙ୍କର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିଲା, ଯେଉଁଠି ସେ ମୁମ୍ବାଇର ବାନ୍ଦ୍ରାରେ ବିଳାସପୂର୍ଣ୍ଣ ବଙ୍ଗଳାରେ ରହୁଥିଲେ। ଏମିତି କ୍ଷତି ହେବା ପରେ ବିରାର ଅଞ୍ଚଳର ଏକ ଛୋଟିଆ ଘରେ ଯାଇ ରହିଥିଲେ। ସେଇଠି ଗୋବିନ୍ଦାଙ୍କର ଜନ୍ମ ହୋଇଥିଲା। ଗୋବିନ୍ଦା ନିଜ ମା ନିର୍ମଲା ଦେବୀଙ୍କ ଗେହ୍ଲା ପୁଅ ଥିଲେ ଆଉ ମାର ସବୁ କଥା ମାନୁଥିଲେ। ଗୋବିନ୍ଦାଙ୍କ ମା ସେହି ସମୟରେ ଜଣେ ଅଭିନେତ୍ରୀ ଏବଂ ଗାୟିକା ମଧ୍ୟ ଥିଲେ।
ଓରେ କହ୍ନୈୟା ସଂଗେ, ଓରେ କହ୍ନୈୟା ସଂଗେ।
ତେ ମା ବାପା ଦୁଇ ଜଣ ଫିଲ୍ମ ଜଗତରେ ଆଗରୁ କାମ କରିଥିଲେ। ଏଣୁ ପିଲାଟି ବେଳୁ ଗୋବିନ୍ଦା ଅଭିନୟ ଦେଖି ଦେଖି ଆସୁଥିଲେ, ଯାହାକି ଆଗକୁ ଯାଇ ଗୋବିନ୍ଦାଙ୍କ ଅଭିନୟ ଦକ୍ଷତା ଆହୁରି ବଢ଼ିଯାଏ।
क्योंकि मेरी मम्मी भी पहले फिल्म लाइन में थी, डैडी भी फिल्म लाइन में, दोनों एक्टर एक्ट्रेसेस थे। 40s के।
ଭସାଇର ଭରତ କଲେଜରୁ ଗୋବିନ୍ଦା କମର୍ସରେ ନିଜର ଗ୍ରାଜୁଏସନ୍ ସାରନ୍ତି। ପ୍ରଥମରୁ ଗୋବିନ୍ଦା ନିଜ ଭବିଷ୍ୟତ ଅଭିନୟ ଜଗତରେ କରିବାକୁ ଚାହୁଁନଥିଲେ। ଆଉ ପରିବାରର ଆର୍ଥିକ ସ୍ଥିତି ଦେଖି ଗୋବିନ୍ଦା କୌଣସି ଏକ ଚାକିରି କରିବାକୁ ଚାହୁଁଥିଲେ, ଯେଉଁଥିରେ ସେ ନିଜ ପରିବାରକୁ ସାହାଯ୍ୟ କରିପାରିବେ। ଏମିତିକି ଗୋବିନ୍ଦା ତାଜ ହୋଟେଲରେ ସଫେଇ କର୍ମଚାରୀ ଭାବେ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ ଭଲ ଇଂରାଜୀ କହିପାରୁନଥିବାରୁ ତାଙ୍କୁ ଚାକିରି ମିଳେ ନାହିଁ। ଆଉ ଏହି କାରଣରୁ ଗୋବିନ୍ଦାଙ୍କୁ ଗୋବିନ୍ଦାଙ୍କ ପିତା କୁହନ୍ତି ଫିଲ୍ମ ଜଗତରେ କ୍ୟାରିୟର ଗଢ଼ିବା ପାଇଁ। ଆଉ ସେହି ସମୟରେ ସେ ମିଥୁନ ଚକ୍ରବର୍ତ୍ତୀଙ୍କ ଡିସ୍କୋ ଡ୍ୟାନ୍ସ ଦେଖି ବହୁତ ପ୍ରଭାବିତ ହୁଅନ୍ତି।
मेरे साथ नाचो गाओ, I am disco dancer.
ଆଉ ଡ୍ୟାନ୍ସ ଆକ୍ଟିଂ ପ୍ରତି ତାଙ୍କର ଆହୁରି ଆଗ୍ରହ ବଢ଼ିଯାଏ ଆଉ ଫିଲ୍ମ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହୋଇଥିଲା। ତାପରେ ଗୋବିନ୍ଦା ନିଜର ଛୋଟ ଛୋଟ ଆକ୍ଟିଂର କ୍ଲିପ୍ ପ୍ରସ୍ତୁତ କରି ତାର ସବୁ କ୍ୟାସେଟ୍ ବନାଇ ପ୍ରଡ୍ୟୁସରମାନଙ୍କୁ ପଠାଇ ଦିଅନ୍ତି। କାରଣ ଗୋବିନ୍ଦା ଭାବୁଥିଲେ ଯେ ପ୍ରଡ୍ୟୁସରଙ୍କ ପାଖକୁ ଯାଇ ଖାଲି ହାତରେ ଫିଲ୍ମରେ ସୁଯୋଗ ପାଇଁ ଅନୁରୋଧ କରିବା ଅପେକ୍ଷା ନିଜର ଆକ୍ଟିଂ ଦେଖାଇ କାମ ମାଗିବା ବହୁ ଗୁଣରେ ଭଲ। ଆଉ ଗୋବିନ୍ଦାଙ୍କର ଛୋଟ ଛୋଟ ଆକ୍ଟିଂ ଭିଡ଼ିଓ ପ୍ରଡ୍ୟୁସରମାନଙ୍କୁ ପସନ୍ଦ ଆସେ। ଆଉ ପରବର୍ତ୍ତୀ ସମୟରେ ଗୋବିନ୍ଦାଙ୍କୁ ଫିଲ୍ମରେ ସୁଯୋଗ ମିଳିଯାଏ। ଗୋବିନ୍ଦାଙ୍କ ମାମୁଁ ସେହି ସମୟରେ ଜଣେ ପ୍ରଡ୍ୟୁସର ଥିଲେ। ଆଉ ସେ ପ୍ରଥମେ ଗୋବିନ୍ଦାଙ୍କୁ 1986 ମସିହାରେ ତନ୍ ବଦନ ଫିଲ୍ମରେ ମୁଖ୍ୟ ଭୂମିକାରେ ସୁଯୋଗ ଦିଅନ୍ତି। ଆଉ ତାପରେ ଆହୁରି ଦୁଇଟି ଫିଲ୍ମରେ ସୁଯୋଗ ମିଳିଯାଏ ଗୋବିନ୍ଦାଙ୍କୁ, ଲଭ୍ 86, ଇଲଜାମ। ଆଉ ସେହି ସମୟରେ ରିଲିଜ୍ ହୋଇଥିବା ଏହି ତିନୋଟି ଫିଲ୍ମ ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା ଆଉ ଭଲ ବେପାର ମଧ୍ୟ କରିଥିଲା। ଆଉ ଏଠାରୁ ଗୋବିନ୍ଦା ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ଆଉ ନିଜ ଛୋଟ ଘରକୁ ଛାଡ଼ି ପରିବାର ସହ ପୁଣି ସେହି ବଡ଼ ବଙ୍ଗଳାରେ ଯାଇ ରୁହନ୍ତି। ଆଉ ଏହାପରେ ଗୋବିନ୍ଦାଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ମ ମିଳିବା ଆରମ୍ଭ ହୋଇଯାଇଥିଲା। 1987 ମସିହା ଖୁଦ୍ ଗର୍ଜ, 1988ରେ ଦରିଆ ଦିଲ୍ ଏବଂ ଘର ଘର କି କାହାନୀ ରିଲିଜ୍ ହେବା ସହ ସେହି ସମୟରେ ଗୋବିନ୍ଦାଙ୍କ ଫିଲ୍ମ ହତ୍ୟା ବେଶ୍ ସଫଳତା ହାସଲ କରିଥିଲା। ଏଭଳି ଭାବେ ଗୋବିନ୍ଦା ଲଗାତାର ହିଟ୍ ପରେ ହିଟ୍ ଦେଇ ଚାଲିଥିଲେ ଆଉ ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ି ଚାଲିଥିଲା। ଆଉ 1988 ମସିହାରେ 10ଟି ଫିଲ୍ମ ଆଉ 1998 ମସିହାରେ 14ଟି ଫିଲ୍ମ ରିଲିଜ୍ ହୋଇସାରିଥିଲା। କିନ୍ତୁ ଗୋବିନ୍ଦା ଏବେ ବି ବଲିଉଡର ସୁପରଷ୍ଟାର ହୋଇପାରିନଥିଲେ। 1979 ମସିହାରେ ଗୋବିନ୍ଦାଙ୍କ ସହ ଡାଇରେକ୍ଟର ଡେଭିଡ୍ ଧାୱନ ସମ୍ପର୍କରେ ଆସନ୍ତି ଆଉ ଗୋବିନ୍ଦା ଡେଭିଡ୍ ଧାୱନଙ୍କ ସହ ତାକତୱର ଫିଲ୍ମ କରନ୍ତି। ଆଉ ଏହାପରେ ଗୋବିନ୍ଦା ଏବଂ ଡେଭିଡ୍ ଧାୱନ ମିଶି ଲମ୍ବା ସମୟ ଧରି ଅନେକ ଫିଲ୍ମ କରନ୍ତି। ଆଉ ଏହି ସମୟରେ ଗୋବିନ୍ଦା କରନ୍ତି ଅନେକ କମେଡ଼ି ଫିଲ୍ମ, ଯାହାକି ସେହି ସମୟରେ ବେଶ୍ ସଫଳ ହୁଏ। ଆଉ ଆଜି ବି ଗୋବିନ୍ଦା ଡେଭିଡ୍ ଧାୱନଙ୍କୁ ବହୁତ ମାନନ୍ତି। ଗୋବିନ୍ଦା ଆରମ୍ଭରୁ ଡ୍ରାମା ଓ ଆକ୍ସନ୍ ଫିଲ୍ମ କେବଳ କରୁଥିଲେ, କିନ୍ତୁ ଗୋବିନ୍ଦାଙ୍କୁ କମେଡ଼ି ଫିଲ୍ମ କରିବାକୁ ବରିଷ୍ଠ ଅଭିନେତା ଦିଲ୍ଲୀପ କୁମାର କହିଥିଲେ। ଇଜ୍ଜତଦାର ଫିଲ୍ମ ସୁଟିଂ ଚାଲିଥିଲା। ଗୋବିନ୍ଦାଙ୍କ ସହ ବରିଷ୍ଠ ଅଭିନେତା ଦିଲ୍ଲୀପ କୁମାର ବି କାମ କରୁଥିଲେ। ଆଉ ଗୋବିନ୍ଦାଙ୍କୁ ସୁଟିଂ ସେଟ୍ରେ ମାନସିକ ଅଶାନ୍ତିରେ ଦେଖି ଦିଲ୍ଲୀପ କୁମାର କହିଥିଲେ, ତୁମେ କାମକୁ ବହୁତ ସିରିୟସ୍ ନେଉଛ ଆଉ ତୁମେ ଡ୍ରାମା ଫିଲ୍ମ ସବୁ ଛାଡ଼ିଦିଅ, ତୁମେ ଏଥର କମେଡ଼ି ଫିଲ୍ମ କରିବା ଆରମ୍ଭ କର। ଆଉ ସେହି ସମୟରେ ଦିଲ୍ଲୀପ କୁମାର ହିଁ ଗୋବିନ୍ଦାଙ୍କୁ 75ଟି ଫିଲ୍ମ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ, କାରଣ ଗୋବିନ୍ଦା ଏତେ ଫିଲ୍ମ ଯୋଗୁଁ ମାନସିକ ଚାପରେ ରହୁଥିଲେ। ଆଉ ଗୋବିନ୍ଦା ମଧ୍ୟ ଦିଲ୍ଲୀପ କୁମାରଙ୍କ ଏହି କଥାକୁ ମାନି ଯାଇଥିଲେ ଆଉ ଗୋବିନ୍ଦା କମେଡ଼ି ଫିଲ୍ମ କରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ସମୟରେ ଗୋବିନ୍ଦାଙ୍କ କମେଡ଼ି ଫିଲ୍ମ ସହ ମୁକାବିଲା କରିବାକୁ ବଲିଉଡରେ କେହି ନଥିଲେ, ଯେମିତିକି ରାଜା ବାବୁ, କୁଲି ନମ୍ବର 1, ହିରୋ ନମ୍ବର 1, ଦିୱାନା ମସ୍ତାନା, ଦୁଲ୍ହେ ରାଜା, ଯୋଡ଼ି ନମ୍ବର 1, ଏସବୁ କମେଡ଼ି ଫିଲ୍ମ କରି ଗୋବିନ୍ଦା ସେହି ସମୟରେ ସୁପରଷ୍ଟାର ବନିଯାଇଥିଲେ।
सोना कितना सोना है, सोने जैसा तेरा मन, मैं तेरा, मैं तेरा, मैं तेरा, मैं तेरा, मैं तेरा हीरो नंबर वन।
ଆଉ ଏହି ସମୟରେ ଗୋବିନ୍ଦାଙ୍କ ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ଗୋବିନ୍ଦା ଏକା ତିନି ଖାନଙ୍କ ଉପରେ ଭାରି ପଡ଼ୁଥିଲେ। କିନ୍ତୁ ଗୋବିନ୍ଦା କେବେ ଭାବିନଥିଲେ ଯେ ଆଗକୁ ଯାଇ ଏମିତି ବି ସମୟ ଆସିବ ଯେଉଁଠିକି ଗୋବିନ୍ଦାଙ୍କୁ ଗୋଟିଏ ବି ଫିଲ୍ମ ମିଳିବନି। ଆଉ ଦେଖୁ ଦେଖୁ ଯେତେବେଳେ 2002 ମସିହା ଆସିଯାଏ, ଧୀରେ ଧୀରେ ଦର୍ଶକଙ୍କର କମେଡ଼ି ଫିଲ୍ମ ପ୍ରତି ଆଗ୍ରହ ବଦଳିଯାଏ। ଯେମିତି ଅନେକ ଚରିତ୍ର ମିଶ୍ରଣ କମେଡ଼ି ଫିଲ୍ମ ଲୋକଙ୍କୁ ପସନ୍ଦ ଆସିବାକୁ ଲାଗିଥିଲା, ଯେମିତିକି ହେରାଫେରି, ହଙ୍ଗାମା, ଗୋଲମାଲ, ଏସବୁ ଫିଲ୍ମ ଦର୍ଶକଙ୍କୁ ବେଶ ପସନ୍ଦ ଆସୁଥିଲା। ଆଉ ସେପଟେ ଗୋବିନ୍ଦା ଆରମ୍ଭରୁ କେବଳ ମୁଖ୍ୟ ଚରିତ୍ରରେ ଅଭିନୟ କରି ଆସୁଥିଲେ, ଏଣୁ ସେ ସପୋର୍ଟ ରୋଲ୍ କରିବାକୁ କେବେ ଇଚ୍ଛା ପ୍ରକାଶ କରୁନଥିଲେ। ଆଉ ଏହି କାରଣରୁ ଧୀରେ ଧୀରେ ଗୋବିନ୍ଦା ପଛରେ ପଡ଼ିଯାଆନ୍ତି, ଯେମିତିକି ଆଁଖୋଁ ସେ ଗୋଲି ମାରେ, ବେଟି ନମ୍ବର 1, ଦିଲ ନେ ଫିର ୟାଦ କିଆ, ପ୍ୟାର ଦିୱାନା ହୋତା ହେ, ଏମିତି ଅନେକ ଫିଲ୍ମ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଯାଏ। ଆଉ ଏହି ସମୟରୁ ଗୋବିନ୍ଦାଙ୍କୁ ବୁଝିଯିବାର ଥିଲା ମାର୍କେଟ ବଦଳି ସାରିଛି, ଦର୍ଶକଙ୍କର ପସନ୍ଦ ଆଗ୍ରହ ବଦଳି ଯାଇଛି, ଆଉ 90 ଦଶକର ଫିଲ୍ମ ପରି ଫିଲ୍ମ ଏହି ସମୟରେ ଚାଲିବ ନାହିଁ। ଆଉ ମୁଖ୍ୟ ଭୂମିକା ପଛରେ ନ ପଡ଼ି ଗୋବିନ୍ଦା ସପୋର୍ଟ ରୋଲ୍ ମଧ୍ୟ କରିବାର ଥିଲା, କିନ୍ତୁ ସେ କଲେ ନାହିଁ। କିନ୍ତୁ ଗୋବିନ୍ଦାଙ୍କ ସମୟର ଅଭିନେତା ଅନିଲ କପୁର, ମିଥୁନ ଚକ୍ରବର୍ତ୍ତୀ ବହୁ ଫିଲ୍ମରେ ସପୋର୍ଟିଂ ରୋଲ୍ କରନ୍ତି, କିନ୍ତୁ ଗୋବିନ୍ଦା ନିଜକୁ ସମୟ ଅନୁସାରେ ବଦଳାଇ ପାରୁନଥିଲେ। କିଏ କହୁଥିଲା ଗୋବିନ୍ଦାଙ୍କର ଗର୍ବ ଯୋଗୁଁ ତାଙ୍କର ସର୍ବନାଶ ହୋଇଗଲା, ତ କିଏ କହୁଥିଲା ଗୋବିନ୍ଦା ମନ ଇଚ୍ଛା କରୁଥିଲେ। କିନ୍ତୁ ଗୋଟିଏ ସାକ୍ଷାତକାରରେ ଗୋବିନ୍ଦାଙ୍କ ପତ୍ନୀ କୁହନ୍ତି ଯେ ଫିଲ୍ମର ହିରୋ କେବଳ ଗୋଟିଏ ସମୟ ପର୍ଯ୍ୟନ୍ତ ହିଁ ହିରୋ ହୋଇଥାଏ, ସବୁବେଳେ ସେ ହିଁ ହିରୋ ହୋଇ ରହିପାରିବ ନାହିଁ।
गोविंदा क्यों नहीं दिख रहा आज 17 साल से? क्यों? गोविंदा का जो सर्कल है ना, वो बहुत गलत सर्कल में है। वो गोविंदा को वाहवाही करने वाले लोग हैं। आज मेरा और गोविंदा का कभी झगड़ा भी हो जाता है, क्योंकि मैं ना झूठ नहीं बोल सकती और मैं ना चापलूसी मुझे पसंद नहीं है।
ତେବେ ସମୟ ବିତିବା ସହ 10 ବର୍ଷ ପରେ ପୁଣି ଡେଭିଡ୍ ଧାୱନ ପୁଣି ଗୋବିନ୍ଦାଙ୍କୁ ସୁଯୋଗ ଦିଅନ୍ତି, ଯେଉଁ ଫିଲ୍ମରେ ଗୋବିନ୍ଦା ଏବଂ ସଲମାନ ଖାନ ଦୁଇ ଜଣ ଅଭିନୟ କରନ୍ତି ଏବଂ ଫିଲ୍ମ ପୁରା ହିଟ୍ ହୁଏ, ଯାହାକି 2006 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଥିଲା ପାର୍ଟନର।
ਸੋਹਣੀ ਦੇ ਨੱਕ ਦੇ ਸੋਹਣੇ ਲੱਗਦੇ, ਮੈਨੂੰ ਸੋਹਣੀ ਦੇ ਨੱਕ ਦੇ ਸੋਹਣੇ ਲੱਗਦੇ।
ଏହାପରେ 2000 ମସିହାରେ ଡେଭିଡ୍ ଧାୱନଙ୍କ ସହ ମିଶି ଆଉ ଗୋଟିଏ ଫିଲ୍ମ କରନ୍ତି, ଯାହାର ନାମ ଥିଲା do not disturb, ଯାହାକି ଫ୍ଲପ୍ ହୋଇଯାଏ। ଆଉ ତାପରଠୁ ନିର୍ଦ୍ଦେଶକ ଡେଭିଡ୍ ଧାୱନ ଏବଂ ଗୋବିନ୍ଦା ମିଶି କୌଣସି ଫିଲ୍ମ କରନ୍ତି ନାହିଁ। ସେପଟେ ଗୋବିନ୍ଦା ବଲିଉଡରେ ପଛରେ ପଡ଼ିଯିବାର ଆହୁରି ମଧ୍ୟ ଅନେକ କାରଣ କୁହାଯାଏ। ଗୋବିନ୍ଦା ଫିଲ୍ମ ସେଟ୍ରେ କେବେ ବି ଠିକ୍ ସମୟରେ ପହଞ୍ଚୁନଥିଲେ ଆଉ ସବୁବେଳେ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ ପହଞ୍ଚୁଥିଲେ। ଛୋଟେ ମିଆଁ ବଡ଼େ ମିଆଁ ଫିଲ୍ମ ସେଟ୍ରେ ଅମିତାଭ ବଚ୍ଚନ ବି ଗୋବିନ୍ଦାଙ୍କୁ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସୁଥିଲେ। ତେଣୁ କୁହାଯାଏ ଗୋବିନ୍ଦା କେବେ ସମୟକୁ ଗୁରୁତ୍ୱ ଦେଉନଥିଲେ ଆଉ ଆଜି ସମୟ ମଧ୍ୟ ଗୋବିନ୍ଦାଙ୍କୁ ଗୁରୁତ୍ୱ ଦେଉନି।
देखिए, 14-15 साल जिस वक्त मैं टॉप पे रहा और जितने टाइम मेरा टाइम अच्छा रहा, कभी टाइम डिस्कस नहीं हुआ।
ତେବେ ଗୋବିନ୍ଦା ବିଳମ୍ବ ହେବା ପଛରେ କୁହାଯାଉଥିଲା ଯେ ଗୋବିନ୍ଦା ଗୋଟିଏ ସମୟରେ ଅନେକ ସାରା ଫିଲ୍ମ ସାଇନ୍ କରିଦେଇଥିଲେ, ତେଣୁ ସେ କେବେ ଠିକ୍ ସମୟରେ କୌଣସି ଫିଲ୍ମ ସେଟ୍ରେ ପହଞ୍ଚି ପାରୁନଥିଲେ। କିନ୍ତୁ ଗୋବିନ୍ଦା ସେହି ସମୟରେ ସୁପରଷ୍ଟାର ବି ଥିଲେ। ଏଣୁ ତାଙ୍କର ଏସବୁ ବିଳମ୍ବକୁ ନେଇ ଡାଇରେକ୍ଟର, ପ୍ରଡ୍ୟୁସର ମଧ୍ୟ ସମ୍ଭାଳି ଯାଉଥିଲେ। କାରଣ କୁଆଡ଼େ 8 ଘଣ୍ଟାର କାମ ଗୋବିନ୍ଦା ବିଳମ୍ବରେ ପହଞ୍ଚିଲେ ମଧ୍ୟ 3 ଘଣ୍ଟାରେ ସାରି ଦେଉଥିଲେ। କିନ୍ତୁ ଗୋବିନ୍ଦାଙ୍କ ଫିଲ୍ମ ଯେତେବେଳେ ଧୀରେ ଧୀରେ ଫ୍ଲପ୍ ହେବାକୁ ଲାଗେ, ଆଉ କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର ଗୋବିନ୍ଦାଙ୍କୁ ବୋଲି ଚାହାନ୍ତି ନାହିଁ। ସେପଟେ ଗୋବିନ୍ଦା ପୁଣି ଆଉ ଗୋଟିଏ ଭୁଲ କରିଦିଅନ୍ତି। ଯେଉଁ ସମୟରେ ନିଜ ଆକ୍ଟିଂ କ୍ୟାରିୟର ଉପରେ ନଜର ଦେବା କଥା, 2004ରେ ସେ ରାଜନୀତିରେ ସାମିଲ ହୁଅନ୍ତି। କଂଗ୍ରେସରେ ଯୋଗ ଦେବା ସହ ମହାରାଷ୍ଟ୍ର ମୁମ୍ବାଇରୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 50,000 ଭୋଟରେ ଜିତିଯାଆନ୍ତି। କିନ୍ତୁ ସେ ପାର୍ଲାମେଣ୍ଟରେ ମଧ୍ୟ ଅଧିକାଂଶ ସମୟ ଉପସ୍ଥିତ ରହୁନଥିଲେ। 2004ରୁ 2008 ଭିତରେ ହୋଇଥିବା 333 ବୈଠକରେ ସେ କେବଳ 37ଟି ବୈଠକରେ ଉପସ୍ଥିତ ରହିଛନ୍ତି। ଆଉ 2008 ମସିହାରେ ଗୋବିନ୍ଦା ରାଜନୀତି ଛାଡ଼ି ଦିଅନ୍ତି ଆଉ ନିଜେ କୁହନ୍ତି, ରାଜନୀତିରେ ପଶି ସେ ଜୀବନରେ ବହୁତ ବଡ଼ ଭୁଲ କରିଦେଲେ, ସମୟ ବର୍ବାଦ ହୋଇଗଲା। ଏମିତି ବି କୁହାଯାଉଥିଲା ଯେ ଗୋବିନ୍ଦା ପୂଜା ପାଠ ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରୁଥିଲେ। ଏମିତିକି ସୁଟିଂ ସେଟ୍ ସମୟରେ ବେଳେବେଳେ ସେ ବିଚଳିତ ହୋଇ ଅନେକ କଥା କହିଯାଉଥିଲେ। ଆଉ ମନି ହେ ତୋ ହନି ହେ ଫିଲ୍ମ ସୁଟିଂ ଯେତେବେଳେ ଚାଲିଥିଲା, ସେହି ସମୟରେ ଗୋବିନ୍ଦାକୁ ଜଣେ ଜ୍ୟୋତିଷ କହିଦିଅନ୍ତି, ତୁମର ରାହୁକାଳ ଚାଲିଛି ଆଉ ଆଜିର ସୁଟିଂ ସମୟରେ ଗୋଟିଏ କୁକୁଡ଼ାକୁ ପାଖରେ ରଖିବ, ରାହୁକାଳ କଟିଯିବ। ଆଉ ଫିଲ୍ମ ସୁଟିଂ ସମୟରେ ଫିଲ୍ମ ଅଧାରୁ ଅଟକିଯାଏ। ତାପରେ ପ୍ରଡକ୍ସନ୍ ଟିମ୍ କୁକୁଡ଼ା ଖୋଜି ଆଣନ୍ତି, ଯାହାଫଳରେ ଅନେକ ସମୟ ସୁଟିଂ ବନ୍ଦ ରୁହେ। କୁକୁଡ଼ା ଆସିଲା ପରେ ସୁଟିଂ ଆରମ୍ଭ ହୁଏ, କିନ୍ତୁ କୌଣସି କାରଣରୁ କୁକୁଡ଼ାଟି ମରିଯାଏ। କିନ୍ତୁ ତାପରେ ବି ମୃତ କୁକୁଡ଼ା ସହ ଗୋବିନ୍ଦା ଦିନସାରା ସୁଟିଂ କରନ୍ତି। ଏସବୁ କାରଣରୁ କୁହାଯାଏ ଯେ ଗୋବିନ୍ଦାଙ୍କ ନିଜ ଭୁଲ ପାଇଁ ସେ ନିଜେ ତଳକୁ ଖସିଗଲେ। ସବୁବେଳେ ସୁଟିଂ ସମୟରେ ନ ପହଞ୍ଚିବା ଆଉ ସମୟ ଅନୁସାରେ ନିଜକୁ ନ ବଦଳାଇବା ହିଁ ଗୋବିନ୍ଦାଙ୍କ ଫିଲ୍ମ କ୍ୟାରିୟର ପାଇଁ ବଡ଼ ବିପଦ ଆଣିଦେଇଥିଲା। ଅବଶ୍ୟ ଗୋବିନ୍ଦା ପାର୍ଟନର ଫିଲ୍ମ କରନ୍ତି, ତାପରେ ଲାଇଫ୍ ପାର୍ଟନର ବି କରନ୍ତି ଆଉ ହଲିଡେ ବି କରନ୍ତି। କିନ୍ତୁ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଗୋବିନ୍ଦାଙ୍କର କୌଣସି ଫିଲ୍ମ ଆଉ ଦେଖିବାକୁ ମିଳେନି। ଆଉ ଗୋବିନ୍ଦା କୁହନ୍ତି ଯେ ତାଙ୍କୁ ଏବେ ବଲିଉଡରେ ଷଡ଼ଯନ୍ତ୍ର କରି ସୁଯୋଗ ନ ଦେବା ପାଇଁ ସ୍ଥିର କରାଯାଇଛି।
There are few people, they are behind not providing me the place to act.
ତେବେ ଆଜି ବି ଗୋବିନ୍ଦାଙ୍କର କୋଟି କୋଟି ଫ୍ୟାନ୍ ତାଙ୍କର ସେଇ ପୁରୁଣା ଗୀତ, ପୁରୁଣା ଫିଲ୍ମକୁ ଦେଖୁଛନ୍ତି ଆଉ ତାଙ୍କୁ ଆଜି ବି ଭଲ ପାଉଛନ୍ତି। 90 ଦଶକରେ ଦର୍ଶକଙ୍କ ହୃଦୟରେ ଯେମିତି ବସିଯାଇଥିଲେ ଗୋବିନ୍ଦା, ତାଙ୍କ ସ୍ଥାନ ଆଜି ବି କେହି ନେଇପାରିବା ଅସମ୍ଭବ। ଏମିତିକି ତାଙ୍କ କମେଡି, ଡ୍ୟାନ୍ସ ଆଉ ଏକ୍ସପ୍ରେସନ୍ ଆଜି ବି ଲୋକଙ୍କ ମନରୁ ଲିଭୁନି।